ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପକ୍ଷରୁ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଉଛି। ଏହି ଶିବିରକୁ କୁଜଙ୍ଗ ବିଡିଓ ଦୀପକ ପ୍ରସାଦ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ଉପସ୍ଥିତ ଥିଲେ। ଶିବିରରେ 431 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିଲେ। ସେଥିମଧ୍ୟରୁ ମସ୍ତିଷ୍କଜନିତ 211 ଜଣ, ଚକ୍ଷୁଜନିତ 52 ଜଣ, ଇଏନ୍ଟି ଜନିତ 23 ଜଣ, ମାନସିକ ଜନିତ 93 ଜଣ ଓ ସ୍ନାୟବିକ ଭେଷଜ ଜନିତ 52 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଏମାନଙ୍କ ମଧ୍ୟରୁ 8 ଜଣ ପଞ୍ଜୀକରଣ ଆଗ୍ରହୀ ହୋଇଥିଲା। ଏହି ଶିବିରରେ କଟକ ବଡ଼ ଡାକ୍ତରଖାନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ 18 ବାଙ୍କି ବିଜୁ ସ୍ମାରକୀ ଡାକ୍ତରଖାନାରୁ 10 ଜଣ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମ ଚିହ୍ନଟ କରିଥିଲେ। ତେବେ ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭିନ୍ନକ୍ଷମମାନେ ଅଂଶଗ୍ରହଣ କରିଥିଲେ। 80%ରୁ ଅଧିକ ଭିନ୍ନକ୍ଷମ ହୋଇଥିଲେ। ଏହି ଶିବିରକୁ କୁଜଙ୍ଗ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ କିଶୋର ମହାନ୍ତି, ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା ଏବଂ ସମସ୍ତ ବ୍ଲକ କର୍ମଚାରୀ ସୁପରିଚାଳନା କରିଥିଲେ।
ଏଇଟା ପୁରୁଣା ସାର୍ଟିଫିକେଟ୍, ଏଇଟା ଦେଖେଇବେ।
ସେ ମନା କରୁଛନ୍ତି ମ୍ୟାଡ଼ାମ୍।
କୋଉ ମ୍ୟାଡ଼ାମ୍ ମନା କଲେ?
ଯୋଉଠି ଆମେ ଲାଇନ୍ ଦେଇ ଠିଆ ହେଇଥିଲୁ, ମୁଁ ସକାଳୁ ସାରା ଠିଆ ହେଲେ ଲାଇନ୍ରୁ, ଏବେ ବାହାର କରିଦେଲେ, ମୁଁ ଆଉ ପଳେଇ
କିଏ ମନା କଲେ?
ମ୍ୟାଡ଼ାମ୍, ଯୋଉଠି ଆମର ଦିଆହେଉଛି।
କଣ ହେଇଛି ବୁଝୁନାହାନ୍ତି? ଆରେ ଏ ଲୋକ, ଆଚ୍ଛା, ତମ 19 ମସିହାରେ। ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ପ୍ରୋଗ୍ରାମରେ ଆଜି ମାନେ କ'ଣ ପ୍ରୋଗ୍ରାମର?
ଆଜି ଆମର କୁଜଙ୍ଗ ବ୍ଲକ ଠାରେ ବନବିହାରୀ ବିଦ୍ୟାଳୟରେ ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ ଚାଲିଛି, ଯେଉଁଥିରେ ଆମର ଦିବ୍ୟାଙ୍ଗ ବ୍ୟକ୍ତିମାନେ ଆସି ଡକ୍ଟରଙ୍କ ପାଖରେ ତାଙ୍କର ଯାହା ବି ତାଙ୍କର ଅକ୍ଷମତା ଅଛି କି ସକ୍ଷମତା ଅଛି, ସେ ବିଷୟରେ ଦେଖାଉଛନ୍ତି ଏବଂ ପ୍ରମାଣପତ୍ରମାନ ସଂଗ୍ରହ କରୁଛନ୍ତି, ଯେଉଁଟାକି ତାଙ୍କୁ ଭବିଷ୍ୟତରେ ବହୁ ଭାବରେ ସାହାଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା ଆମର 113ଟି ଲୋକ ପଞ୍ଜୀକୃତ ହୋଇସାରିଲେଣି ଏବଂ ଡାକ୍ତରମାନଙ୍କୁ ଦେଖାଇ ସାରିଲେଣି।
ମୁଁ ସୁନୀଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମର ଆକ୍ଚୁଆଲି ପ୍ରତିବର୍ଷ ଆମେ ଭୀମ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଆୟୋଜନ କରିଥାଉ, ପ୍ରତ୍ୟେକ ବ୍ଲକରେ ହେଇଥାଏ। ଏ ବର୍ଷ ମଧ୍ୟ ଆୟୋଜନ କରାହେଇଛି। ଆମର 24 ତାରିଖ ପ୍ରଥମ ଆରମ୍ଭ ହେଉଛି, ଆମର କୁଜଙ୍ଗରୁ ଆରମ୍ଭ କରୁଛୁ ଆମେ। ଏହା ପରବର୍ତ୍ତୀ ସମୟରେ ଆମେ 25 ତାରିଖ ଆମର ତିର୍ତ୍ତୋଲରେ କରିବୁ। ତାପରେ ଆମର ନାଉଗାଁ ଅଛି, ଏରସମା ଅଛି ଏବଂ ପରବର୍ତ୍ତୀ ସମୟରେ ଆମର ବାଲିକୁଦା, ରଘୁନାଥପୁର ଏବଂ ବିରିଡ଼ି। ତାପରେ ଆମେ ଜଗତସିଂହପୁର ରଖିଛୁ ଏବଂ ଶେଷରେ ଆମେ ପାରାଦୀପ ମ୍ୟୁନିସିପାଲିଟି ପାଇଁ ଏଥର ଯେହେତୁ କଟକର ଆଦେଶ ମୋତେ ପାରାଦୀପ ମ୍ୟୁନିସିପାଲିଟି ଯେହେତୁ କୁଜଙ୍ଗକୁ ଅଧିକା ଦୂର ହେଉଛି, ତାଙ୍କୁ ଆମେ ସେପାରେଟ୍ ଆଉ ଗୋଟେ କ୍ୟାମ୍ପ କରିବା ପାଇଁ 18 ତାରିଖ, ଅକ୍ଟୋବର 18 ଯୋଜନା କରାହେଇଛି। ତ ବିବିଏସ୍ଏ କ୍ୟାମ୍ପରେ ମୁଖ୍ୟତଃ ହେଉଛି ଯେଉଁ ଭିନ୍ନକ୍ଷମମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଏ, ସମସ୍ତେ ଯାଇପାରିବେନି, ତାଙ୍କୁ ସୁବିଧା କରିବା ତାଙ୍କ ପାଖରେ ପ୍ରତ୍ୟେକ ବ୍ଲକରେ ଆମେ ଆୟୋଜନ କରିଥାଉ ଏବଂ ସେଠି ତାଙ୍କର ଯେଉଁ ସ୍ପେଶାଲିଷ୍ଟ ଡକ୍ଟର ଆମର ଆସିଥାନ୍ତି, ଅର୍ଥୋପେଡ଼ିକ୍ର ହେଉ, ମେଡ଼ିସିନର, ମେଣ୍ଟାଲ ରହନ୍ତୁ, ନ୍ୟୁରୋ ଏବଂ ଯେଉଁ ବି ଆଇ ରହିଲା ଏବଂ ହିୟରିଂ, ତ ସ୍ପେଶାଲିଷ୍ଟ ଡକ୍ଟର ଆମର ଡିଏଚ୍ଏଚ୍ରୁ ଏବଂ କଟକ ଏସ୍ସିବିରୁ ଆସିଥାନ୍ତି। ସେମାନଙ୍କ ଦ୍ୱାରା ପରୀକ୍ଷଣ କରାଯାଏ ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇବିଏସ୍ ସାର୍ଟିଫିକେଟ୍ ପ୍ରଦାନ କରିଥାଉ।
ଆଜି କେତେ ଲୋକଙ୍କର ରେଜିଷ୍ଟ୍ରେସନ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ 600 ଘଣ୍ଟା ରେଜିଷ୍ଟ୍ରେସନ କରିସାରିଲୁଣି ଏବଂ ସମସ୍ତଙ୍କୁ ଡକ୍ଟରଙ୍କ ଦ୍ୱାରା ଚାଲିଛି। ଏବେ ବି ରେଜିଷ୍ଟ୍ରେସନ ଚାଲିଛି ଆମର, ଆହୁରି କଣ୍ଟିନ୍ୟୁ ଅଛି ଏବଂ ସରିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଯେମିତି ଡକ୍ଟରଙ୍କ ଦ୍ୱାରା
କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଲୋକ ସରିବ, ରେଜିଷ୍ଟ୍ରେସନ ସରିଲା ପର୍ଯ୍ୟନ୍ତ ଆମେ କରିବୁ।
ସରିବ। ତାପରେ ଡକ୍ଟର ବି ରହିବେ।
କୋଉ କୋଉ ଡକ୍ଟର ସବୁ ଆସିଛନ୍ତି?
ଯଦି କିଏ ରହିଯାନ୍ତି ବାକି, ଆମେ ଯେହେତୁ ତିର୍ତ୍ତୋଲ କରିଛୁ, କାଲି ବି ସେମାନେ ତାକୁ ଯାଇକି ସେଠି।
କୋଉ କୋଉ ଡକ୍ଟର ସବୁ ଆଜି ଯୋଗ ଦେଇଛନ୍ତି?
ଆମ ଅର୍ଥୋପେଡ଼ିକ୍ରେ ଆସୁଛନ୍ତି ଡିଏଚ୍ଏଚ୍ରୁ, ଆଉ ଆପଣଙ୍କର ମେଣ୍ଟାଲରୁ ଆସୁଛନ୍ତି, ମେଡ଼ିସିନରୁ ଆସୁଛନ୍ତି, ହିୟରିଂର ଅଛନ୍ତି, ଆପଣଙ୍କର ଯେଉଁ ENT doctor ଆସିଛନ୍ତି, ଅଫଥାଲମୋଲୋଜିଷ୍ଟ ଅଛନ୍ତି, ଆମ ଡକ୍ଟର ଅଛନ୍ତି।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।